ହାଇଭୋଲଟେଜ ଫାଇନାଲ ମୁକାବିଲା ପାଇଁ ଅହମଦାବାଦକୁ ବିମାନ ଏବଂ ହୋଟେଲ ଭଡ଼ା ଆକାଶ ଛୁଆଁ ହୋଇଛି। ଭାରତ-ନ୍ୟୁଜିଲାଣ୍ଡ ଟି୨୦ ବିଶ୍ୱକପ୍ ଫାଇନାଲ୍ ପୂର୍ବରୁ 400% ବୃଦ୍ଧି ହୋଇଛି ଦର। ଅହମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହେବ। ଗୁଜରାଟ ହୋଟେଲ୍ସ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର ସଭାପତି ନରେନ୍ଦ୍ର ସୋମାନି କହିଛନ୍ତି ଯେ ଟି୨୦ ବିଶ୍ୱକପ୍ ଫାଇନାଲ୍ ଯୋଗୁଁ ଉଚ୍ଚ ଚାହିଦା କାରଣରୁ ରୁମ୍ ଭଡ଼ା 300ରୁ 400% ବୃଦ୍ଧି ପାଇଛି। ପୂର୍ବରୁ 5,000ରୁ 20,000 ଟଙ୍କାରେ ଉପଲବ୍ଧ ରୁମ୍ ଏବେ 15,000ରୁ 50,000 ଟଙ୍କା ଭିତରେ ରହିଛି। ଏକ ପ୍ରମୁଖ ଟ୍ରାଭେଲ ପୋର୍ଟାଲ ଅନୁଯାୟୀ ସିନ୍ଧୁ ଭବନ ରୋଡ୍ରେ ଥିବା ତାଜ ସ୍କାଇଲାଇନ୍ରେ ଦୁଇଜଣିଆ ଡିଲକ୍ସ ରୁମ୍ ରବିବାର ରାତି ପାଇଁ 2.1 ଲକ୍ଷ ଟଙ୍କା, 36,000 ଟଙ୍କା ଜିଏସ୍ଟି ସହିତ ରହିଛି। ସାଧାରଣ ଦିନରେ ଏହା 9,000ରୁ 15,000 ଭିତରେ ଥାଏ, ଯାହା ପ୍ରାୟ 20 ଗୁଣା ବଢ଼ିଛି। ଆଇଟିସି ହୋଟେଲ୍ସର ରୁମ୍ ଭଡ଼ା ପ୍ରାୟ 20,950 ଟଙ୍କା ଦେଖାଦେଇଛି, ଯାହା ସାଧାରଣ ଭଡ଼ା 6ରୁ 8,000 ଥାଏ। ଏବଂ ସମସ୍ତ ବର୍ଗର ବାସଗୃହ ବିଚାର କଲେ ଅହମଦାବାଦରେ ପ୍ରାୟ 10,000 ହୋଟେଲ ଅଛି। ହୋଟେଲ ମୂଲ୍ୟ ବହୁଗୁଣ ବଢ଼ିବାରୁ ଅନେକ ପର୍ଯ୍ୟଟକ ସହରରେ ରାତିରେ ରହିବାର ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ଏବଂ ଅହମଦାବାଦକୁ ଯାଉଥିବା ପ୍ରମୁଖ ରୁଟ୍ରେ ବିମାନ ଭଡ଼ା ବି ବଢ଼ିଛି। ଦିଲ୍ଲୀ, ବେଙ୍ଗାଲୁରୁ ଆଦି ସହରରୁ ବିମାନ ଭଡ଼ା ବହୁଗୁଣା ବଢ଼ିଛି। ଅହମଦାବାଦକୁ ବିମାନ ଏବଂ ହୋଟେଲ ଭଡ଼ା ଆକାଶ ଛୁଆଁ ହୋଇଛି। 400% ବଢ଼ିଛି ହୋଟେଲ ଆଉ ବିମାନ ଭଡ଼ା। ଟି୨୦ ବିଶ୍ୱକପ୍ ଫାଇନାଲ ପୂର୍ବରୁ ହୋଟେଲ ରୁମ୍ 5,000ରୁ 20,000 ପର୍ଯ୍ୟନ୍ତ ମିଳୁଥିଲା, ଏବେ 15ରୁ 50,000 ଯାଏ ପହଞ୍ଚିଲାଣି। ଦୁଇଜଣିଆ ଡିଲକ୍ସ ରୁମ୍ ଆଜି ରାତିକ ପାଇଁ 2 ଲକ୍ଷ ଟଙ୍କା ଅହମଦାବାଦ। ସାଧାରଣ ଦିନରେ ଏହା 9ରୁ 15,000 ଥାଏ। ହୋଟେଲ ଭଡ଼ା ଆକାଶ ଛୁଆଁ ଯୋଗୁଁ ବିକଳ୍ପ ବ୍ୟବସ୍ଥା କରୁଛନ୍ତି ପର୍ଯ୍ୟଟକମାନେ। ଅହମଦାବାଦକୁ ଯାଉଥିବା ପ୍ରମୁଖ ରୁଟ୍ରେ ବିମାନ ଭଡ଼ା ବହୁଗୁଣ ବଢ଼ିଛି। ଦିଲ୍ଲୀ, ବାଙ୍ଗାଲୋର ଆଦି ସହରରୁ ବିମାନ ଭଡ଼ା ବଢ଼ିଛି। 3,000ରୁ 17,000 ଟଙ୍କାକୁ ବଢ଼ିଛି ଭଡ଼ା। ଦିଲ୍ଲୀରୁ ପ୍ରାୟ 14,000 ଟଙ୍କା ରହିଛି ଭଡ଼ା, ବେଙ୍ଗାଲୁରୁରୁ ପ୍ରାୟ 13,000 ଟଙ୍କା। ସେପଟେ ହାଇଭୋଲଟେଜ ଫାଇନାଲ ମୁକାବିଲା ପାଇଁ ଅହମଦାବାଦକୁ ବିମାନ ଏବଂ ହୋଟେଲ ଭଡ଼ା ଆକାଶ ଛୁଆଁ ହୋଇଛି। ଭାରତ-ନ୍ୟୁଜିଲାଣ୍ଡ ଟି୨୦ ବିଶ୍ୱକପ୍ ଫାଇନାଲ୍ ପୂର୍ବରୁ 400% ବୃଦ୍ଧି ହୋଇଛି ଦର। ଅହମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହେବ। ଗୁଜରାଟ ହୋଟେଲ୍ସ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର ସଭାପତି ନରେନ୍ଦ୍ର ସୋମାନି କହିଛନ୍ତି ଯେ ଟି୨୦ ବିଶ୍ୱକପ୍ ଫାଇନାଲ୍ ଯୋଗୁଁ ଉଚ୍ଚ ଚାହିଦା କାରଣରୁ ରୁମ୍ ଭଡ଼ା 300ରୁ 400% ବୃଦ୍ଧି ପାଇଛି। ପୂର୍ବରୁ 5,000ରୁ 20,000 ଟଙ୍କାରେ ଉପଲବ୍ଧ ରୁମ୍ ଏବେ 15,000ରୁ 50,000 ଟଙ୍କା ଭିତରେ ରହିଛି। ଏକ ପ୍ରମୁଖ ଟ୍ରାଭେଲ ପୋର୍ଟାଲ ଅନୁଯାୟୀ ସିନ୍ଧୁ ଭବନ ରୋଡ୍ରେ ଥିବା ତାଜ ସ୍କାଇଲାଇନ୍ରେ ଦୁଇଜଣିଆ ଡିଲକ୍ସ ରୁମ୍ ରବିବାର ରାତି ପାଇଁ 2.1 ଲକ୍ଷ ଟଙ୍କା, 36,000 ଟଙ୍କା ଜିଏସ୍ଟି ସହିତ ରହିଛି। ସାଧାରଣ ଦିନରେ ଏହା 9,000ରୁ 15,000 ଭିତରେ ଥାଏ, ଯାହା ପ୍ରାୟ 20 ଗୁଣା ବଢ଼ିଛି। ଆଇଟିସି ହୋଟେଲ୍ସର ରୁମ୍ ଭଡ଼ା ପ୍ରାୟ 20,950 ଟଙ୍କା ଦେଖାଦେଇଛି, ଯାହା ସାଧାରଣ ଭଡ଼ା 6ରୁ 8,000 ଥାଏ। ଏବଂ ସମସ୍ତ ବର୍ଗର ବାସଗୃହ ବିଚାର କଲେ ଅହମଦାବାଦରେ ପ୍ରାୟ 10,000 ହୋଟେଲ ଅଛି। ହୋଟେଲ ମୂଲ୍ୟ ବହୁଗୁଣ ବଢ଼ିବାରୁ ଅନେକ ପର୍ଯ୍ୟଟକ ସହରରେ ରାତିରେ ରହିବାର ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ଏବଂ ଅହମଦାବାଦକୁ ଯାଉଥିବା ପ୍ରମୁଖ ରୁଟ୍ରେ ବିମାନ ଭଡ଼ା ବି ବଢ଼ିଛି। ଦିଲ୍ଲୀ, ବେଙ୍ଗାଲୁରୁ ଆଦି ସହରରୁ ବିମାନ ଭଡ଼ା ବହୁଗୁଣା ବଢ଼ିଛି। ଅହମଦାବାଦକୁ ବିମାନ ଏବଂ ହୋଟେଲ ଭଡ଼ା ଆକାଶ ଛୁଆଁ ହୋଇଛି। 400% ବଢ଼ିଛି ହୋଟେଲ ଆଉ ବିମାନ ଭଡ଼ା। ଟି୨୦ ବିଶ୍ୱକପ୍ ଫାଇନାଲ ପୂର୍ବରୁ ହୋଟେଲ ରୁମ୍ 5,000ରୁ 20,000 ପର୍ଯ୍ୟନ୍ତ ମିଳୁଥିଲା, ଏବେ 15ରୁ 50,000 ଯାଏ ପହଞ୍ଚିଲାଣି। ଦୁଇଜଣିଆ ଡିଲକ୍ସ ରୁମ୍ ଆଜି ରାତିକ ପାଇଁ 2 ଲକ୍ଷ ଟଙ୍କା ଅହମଦାବାଦ। ସାଧାରଣ ଦିନରେ ଏହା 9ରୁ 15,000 ଥାଏ। ହୋଟେଲ ଭଡ଼ା ଆକାଶ ଛୁଆଁ ଯୋଗୁଁ ବିକଳ୍ପ ବ୍ୟବସ୍ଥା କରୁଛନ୍ତି ପର୍ଯ୍ୟଟକମାନେ। ଅହମଦାବାଦକୁ ଯାଉଥିବା ପ୍ରମୁଖ ରୁଟ୍ରେ ବିମାନ ଭଡ଼ା ବହୁଗୁଣ ବଢ଼ିଛି। ଦିଲ୍ଲୀ, ବାଙ୍ଗାଲୋର ଆଦି ସହରରୁ ବିମାନ ଭଡ଼ା ବଢ଼ିଛି। 3,000ରୁ 17,000 ଟଙ୍କାକୁ ବଢ଼ିଛି ଭଡ଼ା। ଦିଲ୍ଲୀରୁ ପ୍ରାୟ 14,000 ଟଙ୍କା ରହିଛି ଭଡ଼ା, ବେଙ୍ଗାଲୁରୁରୁ ପ୍ରାୟ 13,000 ଟଙ୍କା।